ଶୁଣନ୍ତୁ, ପାକିସ୍ତାନର ନା କିଛି ଇକୋନୋମି ଠିକ୍ ଚାଲିଛି, ନା ତାଙ୍କର ସେମିତି କିଛି ଏୟାରଲାଇନ୍ ବି ଅଛନ୍ତି। ତାଙ୍କର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ହଉ କିମ୍ବା ତାଙ୍କର ଗୋଟେ ଦୁଇଟା ଯେଉଁ କଲା ପାକିସ୍ତାନ ବନ୍ଦ କରିଥିଲା, ତ ମୋତେ ରିଟର୍ନ ବ୍ୟାକ୍ କରିବାକୁ ପଡ଼ିଥିଲା। ତ ମୋ ଭଳି କିଛିଟା ବ୍ୟକ୍ତି ଥିବେ ଯିଏ ଫର୍ଷ୍ଟ ହ୍ୟାଣ୍ଡ ଫେସ୍ କରିଛନ୍ତି ଏୟାର ସ୍ପେସ୍ ବ୍ୟାନ୍ ମାନେ କ'ଣ। କ୍ଷତି ସବୁ ଛୋଟ ପ୍ରାଇଭେଟ୍ ଏୟାରଲାଇନ୍ ଅଛନ୍ତି, ସେ ସେତେ କ୍ୟାପାସିଟି ବାଲା ନୁହନ୍ତି। ତାଙ୍କର ଭାରତ ତାଙ୍କୁ ବ୍ୟାନ୍ କରିଦେଲେ ତାଙ୍କୁ କିଛି ଫରକ ପଡ଼ିବନି, କାହିଁକିନା ସେମାନେ ବହୁତ ତଳ ସ୍ତରରେ ଅଛନ୍ତି। ତାଙ୍କର ଏଫେକ୍ଟିଭ ଯେ ଇରାନର ଲୋକେସନ୍ ହେଉଛି ସବୁଠୁ ବେଷ୍ଟ ଫ୍ଲାଇଂ ଆଉ ଏଭିଏସନ୍, ସେଇଟା ହେଉଛି ମିଡ୍ ପଏଣ୍ଟ। ୟୁରୋପକୁ ଯଦି 6 ଘଣ୍ଟା ଲାଗିବ, ଜକାର୍ଟା ହଉ, ବାଲି ହଉ କିମ୍ବା ହଂକଂ ହଉ, ଯାହା ବି, ଏଫେକ୍ଟିଭ ଲସ୍ ବହୁତ କମ୍, କାହିଁକିନା ସେମାନେ ସମସ୍ତେ ମିଡିଲ୍ ଇଷ୍ଟକୁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆମର ଭାଗ୍ୟ ଏଇଆ ଯେ ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ଦେଖିବେ, ସେଠିକି ବି 6 ଘଣ୍ଟା ଲାଗିବ। ତ ସବୁଠୁ ମିଡ୍ ପଏଣ୍ଟ ହେଉଛି ଇରାନ, ଇରାନର ପାଖରେ ହେଉଛି ପାକିସ୍ତାନ। ତ ସେ ଲୋକେସନଟା ବହୁତ ଇମ୍ପୋର୍ଟାଣ୍ଟ ଏଭିଏସନ୍ ଫ୍ଲାଇଂ ପାଇଁକି। ତ ଯେହେତୁ ସେଇଟା ମିଡ୍ ପଏଣ୍ଟରେ ଫ୍ଲାଇଂ ଟାଇମ୍ ଲାଗେ। ଆମର ଭାଗ୍ୟ ଖରାପ, ସେମାନେ ଆମର ୱେଷ୍ଟରେ ଅଛନ୍ତି। ଆମର ମ୍ୟାକ୍ସିମମ୍ ଟ୍ରାଫିକ୍ ଇଣ୍ଡିଆର, ଯେହେତୁ ଆମେ ଗୋଟେ ସୁପର ପାୱାର ଆଡ଼ିକି ଯାଉଛେ, ଡେଭଲପମେଣ୍ଟ ଆଡ଼ିକି ଯାଉଛେ, ତ ଆମର ଟ୍ରାଫିକ୍ ବହୁତ, ବିଜନେସ୍ ଟ୍ରାଫିକ୍। ଯଦି ସେ ମିଡ୍ ପଏଣ୍ଟଟା ଆପଣ ବନ୍ଦ କରିଦେବେ, ମଝିରେ ଗୋଟେ କାନ୍ଥ ଦେଇଦେବେ କି ଗୋଟେ ବ୍ୟାରିକେଡ଼ ଲଗେଇଦେଲେ, ଯେଉଁ ବୁଲିକି ଯିବାକୁ ପଡ଼େ, ସେଥିରେ ବହୁତ ଅଧିକା ଟାଇମ୍ ଲାଗିବ, ବହୁତ ଅଧିକା। ଆମେ ସେ ହାଇଟ୍ ମେଣ୍ଟେନ୍ କରିପାରିବୁନି, ଆମକୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିବ ମାନେ ପାହାଡ଼ ସବୁ, ହାଇ ରେଞ୍ଜ ହିମାଲୟ ପାହାଡ଼ ଗୁଡ଼ା ଅଛି। ଆମେ ତ ସେ ରୁଟ୍ ଗୁଡ଼ା ଆଲାଉଡ଼ ହିଁ ନୁହଁ, ମାନେ ପ୍ଲାନିଂରେ ବି ଆସିପାରିବ, ଟେକ୍ନିକାଲି ସେଇଟା ଠିକ୍ ନୁହଁ। ତ ଆମେ ନର୍ଥ ଆଡ଼ିକି ଯିବା କେମିତି ସବୁଠୁ କମ୍ ସମୟ ଲାଗେ ଆଉ ବହୁତ ଅଧିକା। ସମସ୍ତେ ପ୍ରାୟ ୟୁଏସ୍ ଯାଆନ୍ତି, ନହେଲେ ୟୁରୋପ ଯିବେ। ଆମର ମ୍ୟାକ୍ସିମମ୍ ବିଜନେସ୍ ସେଇପଟେ। ଆଉ ଯଦି ଆମର ୱେଷ୍ଟ ସାଇଡ଼୍ଟା ହିଁ ବନ୍ଦ ହେବ, ଯେଉଁପଟେ କି ଆମେ ଯିବା କଥା, ଯେଉଁ ରାସ୍ତା ଦେଇକି, ମାନେ ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଆପଣ ଦେଖୁଛନ୍ତି ATC ଏଡ଼େ ଏଡ଼େ ଟାୱାର ଅଛି, ସେମାନେ ସବୁ ମନିଟର କରିବାକୁ ସେଠି ମ୍ୟାନ୍ ପାୱାର ଦରକାର, ନାଭିଗେସନ୍ ଇକ୍ୱିପମେଣ୍ଟ ଦରକାର, ସାଟେଲାଇଟ୍ ବେସ୍ଡ ଇକ୍ୱିପମେଣ୍ଟ ଦରକାର। ସବୁ ଜିନିଷର କଷ୍ଟ ବଢ଼ିଯିବ, କଷ୍ଟ ବହୁତ ଅଧିକା ବଢ଼ିବ। ସ୍ପେଶାଲି ଆମକୁ ହିଁ ଆଫେକ୍ଟ କରିବ। ଆମେ ଏଫେକ୍ଟିଭ ଲସ୍ ବହୁତ କମ୍, କାହିଁକିନା ସେମାନେ ସମସ୍ତେ ମିଡିଲ୍ ଇଷ୍ଟକୁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆମର ଭାଗ୍ୟ ଏଇଆ ଯେ ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ଦେଖିବେ, ଏମିତି ଆମେ ଉଡ଼ିପାରିବୁ ଉପରେ, କିନ୍ତୁ ଯଦି କିଛି ଏମର୍ଜେନ୍ସି ଆସିଲା, ଗୋଟେ ଇଞ୍ଜିନ୍ ଯଦି ଆମର ଫେଲ୍ କଲା, ଗୋଟେ ସିଙ୍ଗଲ ଇଞ୍ଜିନ୍ରେ ବଡ଼ ବଡ଼ ଜାହାଜ ଗୁଡ଼ା ସେତେ ହାଇଟ୍ରେ ଉଡ଼ିପାରିବେନି। ବାଇଚାନ୍ସ ଆମେ ହିମାଲୟ ଉପରେ ଥିବୁ ଆଉ ସେଠି ଗୋଟେ ଇଞ୍ଜିନ୍ ଫେଲ୍ ହେଲା, ତାହେଲେ ସେ ରାସ୍ତା ଦେଇକି ଆମେ ଏଇନା ଫିଲହାଲ ଯାଇପାରିବାନି। ସେମାନେ ଚେଷ୍ଟା କରିଥିଲେ ଥରେ ଯେ ଆମେ ହିମାଲୟ ଉପରେ ହେଇକି ଯିବା ପାଇଁ, କିନ୍ତୁ ଏବେ ଯେଉଁ ଜାହାଜ ଗୁଡ଼ା ସବୁ ଅଛି କି ମୁଁ ଯେଉଁ ଜାହାଜ, ବଡ଼ ଜାହାଜ ଗୁଡ଼ା, ୱାଇଡ୍ ବଡି ଯେଉଁଗୁଡ଼ା ଉଡ଼ଉଥିଲି, ସେମାନଙ୍କର କେପେବିଲିଟି ନାହିଁ ଯେ ହିମାଲୟ ଉପରେ ହେଇକି ପଳେଇବ। ଯେଉଁ ସବୁଠୁ କମ୍ ସମୟ। ଆଉ କାହିଁକି କମ୍ ସମୟ? କାହିଁକି ନା ଯେତେ ଆପଣ ନର୍ଥ ଲାଟିଟ୍ୟୁଡ଼, ନର୍ଥ ପୋଲ୍ ଆଡ଼ିକି ଯିବେ, ସେତିକି କମ୍ ୱିଣ୍ଡ, ଆପଣଙ୍କୁ ଯେଉଁ ହେଡ଼୍ ୱିଣ୍ଡ ମିଳେ, ପବନଟା ଯେଉଁ ଉପର ହାଇ ଆଟମସ୍ଫିୟର, ଏଠି ହେଡ଼୍ ୱିଣ୍ଡ ବହୁତ ଷ୍ଟ୍ରଙ୍ଗ, କାହିଁକିନା ସେ ପବନ ଗୁଡ଼ା ସୂର୍ଯ୍ୟଙ୍କୁ ରିଲେଟିଭ୍ ପୋଜିସନକୁ ଫଲୋ କରନ୍ତି। ଯେତେବେଳେ ସୂର୍ଯ୍ୟ ଉପରକୁ ଆସିବେ, ଯଦି ସମର ଟାଇମ୍ରେ, ସେ ସେତିକି ବଢ଼ି ବଢ଼ିଯିବ, ପୁଣି ୱିଣ୍ଟର ଟାଇମ୍ରେ କମି କମିଯିବ। ତ ସେଇଟା ଆମର କ୍ଲାଇମେଟୋଲୋଜିରେ ସେ ସିଷ୍ଟମଟା ଅଛି। ତ ଯେହେତୁ ହେଡ଼ୱିଣ୍ଡ ଅଧିକା ମିଳିବ, ସେଇ ହିସାବରେ ଆମେ ଚେଷ୍ଟା କରୁ ଉପରକୁ ପଳେଇବାକୁ। ଓ ରଷିଆରେ ଯେଉଁ ପବନର ସ୍ପିଡ଼ ଗୁଡ଼ା ଜେନେରାଲି 200 କିଲୋମିଟର ପର ଆୱାର ପାଖାପାଖି ଥାଏ। ତ ସିଏ ଇଷ୍ଟ ଆଡ଼ିକି ଫ୍ଲୋ କରେ, ୱେଷ୍ଟରୁ ଇଷ୍ଟ। ତ ଆମେ ଯେତେବେଳେ ୱେଷ୍ଟ ଆଡ଼ିକି ଯାଉଛେ, ସେ ହେଡ଼ୱିଣ୍ଡ ହେଇଯାଏ। ହେଡ଼ୱିଣ୍ଡ ଯେତେବେଳେ ଏତେ ଷ୍ଟ୍ରଙ୍ଗ ଥାଏ ଇକ୍ୱେଟୋରିଆଲ ରିଜିୟନରେ, ମାନେ ଆମ ଇଣ୍ଡିଆ ରିଜିୟନରେ ହଉ କି ମିଡିଲ୍ ଇଷ୍ଟ ରିଜିୟନରେ ହଉ, ଆଡ଼ିକି ଯିବାକୁ, ୟୁକ୍ରେନ୍ ଉପରକୁ ଯିବାକୁ, ଉଜବେକିସ୍ତାନ ହେଇକି ଜଲ୍ଦି ଯିବାକୁ, କିନ୍ତୁ ତାକୁ ପହଞ୍ଚିବାକୁ ହେଲେ ଆମକୁ ପାକିସ୍ତାନ ଦେଇକି ଯିବାକୁ ପଡ଼ିବ। ଭାରତର ସେଇ ଗୋଟିଏ ତ ବିଡ଼ମ୍ବନା, ଆଉ କ'ଣ ଅସୁବିଧା? ପାକିସ୍ତାନ ହେଇକି ଆମକୁ ଉପରକୁ ଯିବାକୁ ପଡ଼େ, କାହିଁକିନା ଆମେ ଏପଟେ ଯାଇପାରିବାନି, ଟିବେଟ ଉପରେ ଯାଇପାରିବାନି, ଚାଇନା ଉପରେ ଡାଇରେକ୍ଟ ଯାଇପାରିବାନି, ହିମାଲୟ ଆସିଯାଉଛି। ତ ସେଇଟା ହିଁ ବ୍ଲକ୍ ହେଇଗଲା। ତ ଆମକୁ ଯେତେବେଳେ ଯିବାକୁ ପଡ଼ିବ, ଆମକୁ ସବୁ ଏଇନେ ପୁରା ଯଦି ଦିଲ୍ଲୀର ହଉ, ଚଣ୍ଡିଗଡ଼ ହଉ କିମ୍ବା ଯେତେକ ନର୍ଥ ଏୟାରପୋର୍ଟସ୍ ହଉ କି ବମ୍ବେର ହଉ, ବମ୍ବେ, ବାଙ୍ଗାଲୋର, ସମସ୍ତେ ଆମେ ଆଗ ପାକିସ୍ତାନ ହେଇକି ଉପରକୁ ଚଢ଼ୁ, ଉପରକୁ ନର୍ଥ ଆଡ଼ିକି ଯିବା ପାଇଁ। ଏବେ ସେଇଟା ବନ୍ଦ ହେଇଗଲା। ତ ଆମକୁ ଏଇନେ ପ୍ରଥମେ ତ ତଳକୁ ଓହ୍ଲେଇବାକୁ ପଡ଼ିବ। ଯେତେକ ନର୍ଥ ଏୟାରପୋର୍ଟ ତଳକୁ ଓହ୍ଲେଇବେ। ଏଫେକ୍ଟିଭ ଲସ୍ ବହୁତ କମ୍, କାହିଁକିନା ସେମାନେ ସମସ୍ତେ ମିଡିଲ୍ ଇଷ୍ଟକୁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆମର ଭାଗ୍ୟ ଏଇଆ ଯେ ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ଦେଖିବେ ତ ସେଇଟା ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ। ତ ଯେହେତୁ ହେଡ଼ୱିଣ୍ଡ ଅଧିକା ମିଳିବ ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ ହେଉଛି ଯେତେ ଆପଣ ଗ୍ରେଟ୍ ସର୍କଲ୍ ଡିଷ୍ଟାନ୍ସ ତାକୁ କୁହାଯାଏ, ଆପଣ ସେଇଟା ଟେକ୍ନିକାଲ, ଆପଣ ଲୋକାଲ ଆପଣମାନେ ପଢ଼ିଲେ ବୁଝିପାରିବେ। ଯେଉଁ ଗ୍ରେଟ୍ ସର୍କଲ୍ ଡିଷ୍ଟାନ୍ସ ଗୁଡ଼ା ଯାଏ, ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ହେଉଛି ଆମେ ଯେତେ ନର୍ଥ ପୋଲ୍ ଉପରକୁ ଯାଇକି ଯିବା, ଯେତେ ନର୍ଥ ଲାଟିଟ୍ୟୁଡ଼ ଯେଉଁ ଶିଖା ହେଇଛି ଆମ ସ୍କୁଲରେ।
ଯେତେ ନର୍ଥ ଲାଟିଟ୍ୟୁଡ଼ ଯିବ, ସେତିକି କମ୍ ଡିଷ୍ଟାନ୍ସ ହେବ, କାହିଁକିନା ଆମର ଅର୍ଥଟା ଗୋଟେ ସ୍ପିୟରଟେ। ଏଠି ହେଡ଼ୱିଣ୍ଡ ବହୁତ ଷ୍ଟ୍ରଙ୍ଗ, କାହିଁକିନା ସେ ପବନ ଗୁଡ଼ା ସୂର୍ଯ୍ୟଙ୍କୁ ରିଲେଟିଭ୍ ପୋଜିସନକୁ ଫଲୋ କରନ୍ତି। ଯେତେବେଳେ ସୂର୍ଯ୍ୟ ଉପରକୁ ଆସିବେ, ଯଦି ସମର ଟାଇମ୍ରେ ସେ ସେତିକି ବଢ଼ି ବଢ଼ିଯିବ, ପୁଣି ୱିଣ୍ଟର ଟାଇମ୍ରେ କମି କମିଯିବ। ତ ସେଇଟା ଆମର କ୍ଲାଇମେଟୋଲୋଜିରେ ସେ ସିଷ୍ଟମଟା ଅଛି। ତ ଯେହେତୁ ହେଡ଼ୱିଣ୍ଡ ଅଧିକା ମିଳିବ, ସେଇ ହିସାବରେ ଆମେ ଚେଷ୍ଟା କରୁ ଉପରକୁ ପଳେଇବାକୁ। ଓ ରଷିଆ ଆସିବେ, ପୁରା ଗୁଜରାଟ ଉପରକୁ ଆସିବେ, ଗୁଜରାଟ ଉପରକୁ ଯିବେ, ପୁଣି ମସ୍କଟ ଏୟାର ସ୍ପେସ୍କୁ, ମସ୍କଟ ଏୟାର ସ୍ପେସ୍ରୁ ପୁଣି ଉପରକୁ ଚଢ଼ିବେ। ତ ଆପଣ ଦେଖନ୍ତୁ, ହେଡ଼ୱିଣ୍ଡ ବଢ଼ିଗଲା, ଫ୍ଲାଇଂ ଟାଇମ୍ ବଢ଼ିଗଲା, ତାମାନେ କ'ଣ ଆପଣଙ୍କୁ ଅଧିକା ଫ୍ୟୁଲ୍। ଡେଭଲପିଂ ନେସନ୍, ଆମର ଟ୍ରାଫିକ୍ ତାଙ୍କର 100 ଗୁଣ ଅଧିକା। ସେ ତାଙ୍କର କ'ଣ ଅଛି? ତାଙ୍କର କିଛି ଟ୍ରାଫିକ୍ ନାହିଁ। ଆମ ତୁଳନାରେ ତାଙ୍କର କିଛି ନାହିଁ। ସେମାନେ ସବୁ ଦୁବାଇ ପଳେଇବେ, ସେଠୁ ଏମିରେଟ୍ସରେ ଉଡ଼ିକି ପଳେଇବେ। ଏମିରେଟ୍ସ ଉପରେ ତ ବ୍ୟାନ୍ ନାହିଁ, ସେ ତାଙ୍କର ବିନ୍ଦାସ କୁଆଡ଼େ ଯିବା କଥା ଯିବେ। ଏଡ଼ିକିଟା ତ ଦେଶ ସେ। ଆମ ଦରକାର ଅଧିକା ଫ୍ୟୁଲ୍ ହେଲେ ଜାହାଜର ଓଜନ ବଢ଼ିଲା, ଅଧିକା ଫ୍ୟୁଲ୍ ନେବେ, ଯେତେ ଓଜନ ବଢ଼ିବ ସେତେ ଅଧିକା ପାୱାର ଦରକାର ଉଡ଼ିବା ପାଇଁ, ପୁଣି ଆହୁରି ଆହୁରି ଅଧିକା ଫ୍ୟୁଲ୍ ନେବେ, ତ ସବୁଆଡ଼ିକି ଡ୍ୟାମେଜ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁଟା 8 ଘଣ୍ଟା ଲାଗେ, ୟା ମାନେ ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯେଉଁ ଆପଣ ଦେଖୁଛନ୍ତି ATC ଏଡ଼େ ଏଡ଼େ ଟାୱାର ଅଛି, ସେମାନେ ସବୁ ମନିଟର କରିବାକୁ ସେଠି ମ୍ୟାନ୍ ପାୱାର ଦରକାର, ନାଭିଗେସନ୍ ଇକ୍ୱିପମେଣ୍ଟ ଦରକାର, ସାଟେଲାଇଟ୍ ବେସ୍ଡ ଇକ୍ୱିପମେଣ୍ଟ ଦରକାର। ସବୁ ଜିନିଷର କଷ୍ଟ ବଢ଼ିଯିବ, କଷ୍ଟ ବହୁତ ଅଧିକା ବଢ଼ିବ। ସ୍ପେଶାଲି ଆମକୁ ହିଁ ଆଫେକ୍ଟ କରିବ। ଆମେ ସେଇଟା 10 ଘଣ୍ଟା 11 ଘଣ୍ଟା ଲାଗିବ। 10 ଘଣ୍ଟା 11 ଘଣ୍ଟାରେ ଯୋଡ଼େ ପାଇଲଟ୍ କରିପାରିବେନି, ରୁଲ୍ ହିସାବରେ ସେଇଟା ଆଲାଉଡ଼ ନୁହଁ। 9 ଘଣ୍ଟା ଫ୍ଲାଇଂ କଣ୍ଟିନ୍ୟୁଅସ୍ ଉପରକୁ ଗଲେ ଏକ୍ସଟ୍ରା ପାଇଲଟ୍ ବି ଦରକାର, ଏକ୍ସଟ୍ରା କ୍ୟାବିନ୍ କ୍ରୁ ଦରକାର ଆପଣଙ୍କ ସେଫ୍ଟି ପାଇଁ। ଏକ୍ସଟ୍ରା ଫ୍ଲାଇଂ କଲେ ଯେଉଁ ଦେଶ ଉପରେ ତୁମେ ଏକ୍ସଟ୍ରା 2 ଘଣ୍ଟା 3 ଘଣ୍ଟା ଉଡ଼ିବ, ତାର ଚାର୍ଜେସ୍ ଅଛି, କାହିଁକିନା ଯେଉଁ ଏୟାର ସ୍ପେସ୍ ୟୁଜ୍ କରିବା। ଆମର ବି ବଡ଼ ବିଶାଳ ଦେଶ, ଆମର ଟ୍ରାଫିକ୍ ଅଛି, ତ ଆମକୁ ଇକୋନୋମିକାଲି ବହୁତ ବଡ଼ ହିଟ୍ କରିବେ। ସେଇଥିରୁ ଜାଣିପାରିବେ ଯେ ଫାର୍ଷ୍ଟ ଆନାଉନ୍ସମେଣ୍ଟ ପାକିସ୍ତାନର କ'ଣ ଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.